ନମସ୍କାର, ଜୟ_ଜଗନ୍ନାଥ। ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ସମର। ଦର୍ଶକ ବନ୍ଧୁ, ଆଜିକାଲିର ପରିବେଶ କୋଉ ଭଳିଆ ଭାବେ ପ୍ରଦୂଷଣ ହଉଛି, ଆପଣମାନେ ନିହାତି ଭାବରେ ଦେଖିଥିବେ। ଆଜି ଆମ ପାଖରେ ଯୋଉ ବ୍ୟକ୍ତିତ୍ୱ ଅଛନ୍ତି, ସେ ବିନା ମୂଲ୍ୟରେ ହଜାର ହଜାର ସଂଖ୍ୟାରେ ସେ ଚାରା ବଣ୍ଟନ କରୁଛନ୍ତି ପରିବେଶର ସନ୍ତୁଳନ ବଜାୟ ରଖିବା ପାଇଁ। ଏବଂ କେବଳ ସେ ଗଛ ବଣ୍ଟନ କରୁନାହାନ୍ତି, ତାଙ୍କ କହିବା ମୁତାବକ ସେ ଘଣ୍ଟା ଘଣ୍ଟା ଧରି ତାଙ୍କ ପାଖରେ ପ୍ରତିଭା ଅଛି ଯେ ଜଳରେ ସେ ଭାସି ପାରୁଛନ୍ତି। ଚାଲନ୍ତୁ, ସିଧାସଳଖ ଭାବରେ ତାଙ୍କ ସହିତ କଥା ହେବା ଯେ କଣ ରହିଛି ତାଙ୍କର ପ୍ରତିଭା ଏବଂ ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସେ ହଜାର ହଜାର ସଂଖ୍ୟାରେ ବିନା ମୂଲ୍ୟରେ ଗଛ ବଣ୍ଟନ କରି। ସର୍ବପ୍ରଥମେ ସ୍ୱାଗତ କରୁଛି ଓଡ଼ିଶା ଖବରକୁ। କଣ ବାର୍ତ୍ତା ରହିବ ଆପଣଙ୍କର ଯେ ହଜାର ହଜାର ସଂଖ୍ୟାରେ ଆପଣ ଯୋଉ ଚାରା ବଣ୍ଟନ କରୁଛନ୍ତି ଲୋକମାନଙ୍କୁ, ସମାଜକୁ କଣ ଗୋଟିଏ ଆପଣଙ୍କର ବାର୍ତ୍ତା ରହିବ?
ଦେଖନ୍ତୁ, ଆମେ ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ଆମର ଯୋଉଟା ଆବଶ୍ୟକ ନୀତିଦିନିଆ ଜିନିଷ, ଯେକି ଆବଶ୍ୟକତା ନିହାତି ଅଛି, ଏଠି ଗୋଟେ ଗଛଟି ଅଛି, ଆମେ ତା ଛାଇ ଖୋଜୁଛେ। ଗରିବକୁ ଯେତିକି ଛାଇ ଦିଏ, ବଡ ଲୋକକୁ ବି ସେତିକି ଛାଇ ଦିଏ, ତାର କିଛି ପାତର ଅନ୍ତର ନଥାଏ। ଯେମିତିକି ମୁଁ ଆପଣଙ୍କୁ କହୁଛି, ନିହାତି ଆବଶ୍ୟକ ଅଛି। ଗଭର୍ଣ୍ଣମେଣ୍ଟ ସବୁବେଳେ ସ୍କୁଲ, କଲେଜ, ଏମିତିକି ସବୁ ଜାଗାରେ ସେ ଗଛ ଲଗେଇବାକୁ ପ୍ରୋତ୍ସାହନ ଦଉଛି ବା ଅର୍ଥ ଦଉଛି, ଯେ କି ଗଭର୍ଣ୍ଣମେଣ୍ଟ ସଦାବେଳେ ଏହା ପାଇଁ ଗୋଟେ ସ୍ପେଶାଲ ସ୍କିମ୍ କରିଛି ଯେ କି ଆପଣ ଗଛ ଲଗାନ୍ତୁ। ଗଛ ନିହାତି ଆବଶ୍ୟକତା ଅଛି। ବିଶ୍ୱରେ ଆଇସ୍ ତଳୁଛି, ବୃକ୍ଷ ନ ରହିଲେ ଭାରି ବିପଦ ହବ, ଯେ କି ଆମ ପାଇଁ ନିହାତି ଆବଶ୍ୟକ ଜିନିଷ। ସେଥିପାଇଁ "माँ के लिए पेड़, पेड़ के माँ के लिए", ଆମେ ତ ସବୁ ମାର ନାଁ ରଖିବା ଦରକାର, ମା ପାଇଁ କିଛି କରିବା ଦରକାର। ବୃକ୍ଷ 5 ଲକ୍ଷରୁ ଅଧିକ ବୃକ୍ଷ ଫ୍ରି ଅଫ କଷ୍ଟ ଡୋନେଟ୍ କରୁଛି ଚଣ୍ଡିଖୋଲ ଛକରେ, ଜାରକାରେ। ଅଲ୍ ଓଡ଼ିଶା ମୋବିଲାଇଜ ରହୁଛି। ମୁଁ ପତ୍ରକାର ଅଛି, ସମାଜସେବୀ ଅଛି, ସ୍ୱେଚ୍ଛାବୃତ୍ତି ଅଛି, ମୁଁ ଡ୍ୟାନ୍ସର ଅଛି, ସିଙ୍ଗର ଅଛି। ମୁଁ ପାଣିରେ ଷ୍ଟଣ୍ଟ ଦିଏ, ଅନଲିମିଟେଡ ପାଣିରେ ଭାସେ, ପେପର ପଢେ, ମୋବାଇଲରେ କଥା ହୁଏ। 150ରୁ ଅଧିକ ମୁଁ ଷ୍ଟଣ୍ଟ ଦିଏ। ଏମିତିକି ଖାଦ୍ୟ ଖାଏ, ଆଉ ତା ଦେହରେ ପେପର ପଢେ, ଜଗନ୍ନାଥ ମୂର୍ତ୍ତି ଛାତି ରଖି ଭାସେ। ମୋର କହିବା କଥା ଥିଲା କି ଏମିତି ଆସେ ଦୁନିଆକୁ କିଛି ନୂଆ ଦିଗ୍ଦର୍ଶନ ଦେବା ଷ୍ଟୁଡେଣ୍ଟ ମାନଙ୍କୁ, ଯେଉଁମାନେ ଏଜୁକେସନ ଅଛନ୍ତି, ଆଗାମୀ ଦିନର ପିଢି ବା ଭବିଷ୍ୟତ ଯେଉଁମାନେ ଅଛନ୍ତି, ତାଙ୍କୁ କିଛି ଦିଗ୍ଦର୍ଶନ ଆମେ ଦେବା, ଯେ କି ଆମକୁ ସେ ଫଲୋ କରିବେ। ଆମ ଦେଶ, ଆମ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଅଟେ। ଆମ କୃଷି ଉପରେ ନିର୍ଭର କରୁଛି। ହର୍ଟିକଲଚର, ଏଗ୍ରିକଲଚର, ଏମିତି ଅନେକ ଗଭର୍ଣ୍ଣମେଣ୍ଟର ଅଛି ସେକ୍ଟରର କାମ। ମୋର କହିବା କଥା ଥିଲା କି ଏଇଆ କି ମୁଁ ଯେହେତୁ ମିରାକିଲ ଅଛି, ଭଗବାନ ମତେ ବଞ୍ଚେଇ ଦେଇଛନ୍ତି। ମୁଁ ଏକ ହାଇ ଆକ୍ସିଡେଣ୍ଟରେ ମୋ ଜୀବନ ଯାଇଥାନ୍ତା। ଜଗତ ଭଗବାନଙ୍କ ଠାକୁର ଜଗନ୍ନାଥ ପ୍ରଭୁ ଶ୍ରୀ କାଳିଆ ସାଆନ୍ତ ମତେ ବଞ୍ଚେଇ ରଖିଛନ୍ତି। ଏ 60 ପଉଟି ଖିଆ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ ପାଖରେ ଏତିକି ମୁଁ ଗୁହାରି କରିବି ଯେ କି ଆଗାମୀ ଦିନରେ ମତେ ସାହସ ଦିଅନ୍ତୁ, ମୁଁ ଆହୁରି ଆହୁରି ଭଲ ଭଲ କାମ କରେ। ଯେ କି ସବୁଦିନ ଗାଡି ମୁହଁରେ ଠିଆ ହୁଏ, ଗୋଟେ ବ୍ରେକ୍ ଫେଲ ହେଇଗଲେ ଆମ ଜୀବନ ଚାଲିଯିବ। ମୁଁ ଚଣ୍ଡିଖୋଲ ଏବେ ରିସେଣ୍ଟ ସବୁ ଟ୍ରାଫିକ କରୁଛି। ମୋର କହିବା କଥା ଥିଲା ଆପଣଙ୍କୁ ଯେ କି ଗଣମାଧ୍ୟମ ଜରିଆରେ ଯେଉଁମାନେ ଗଣମାଧ୍ୟମରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପ୍ରଶଂସା କରିବା ଦରକାର, ତାଙ୍କୁ ସବୁବେଳେ ଅଗ୍ର ଅଧିକାର ଦରକାର। କାହିଁକି ନା ତାଙ୍କ ପରିବାରଙ୍କୁ ସେ ପଛରେ ପକାଇ, ତାଙ୍କ ବାପା ମା, ପିଲା, ଫ୍ୟାମିଲି ସମସ୍ତଙ୍କୁ ପଛରେ ପକାଇ ସବୁବେଳେ ଦେଶ ପାଇଁ ଲଢୁଛନ୍ତି। ନୂତନ ତଥ୍ୟକୁ ପ୍ରକଟ କରେ ଯିଏ, ସେ ହେଉଛି ଗଣମାଧ୍ୟମ। ସାହସିକତାର ଅନ୍ୟ ନାମ ହେଉଛି ଗଣମାଧ୍ୟମ। ଗଣମାଧ୍ୟମ ପାଇଁ ଏତିକି ନିବେଦନ କରିବି ସରକାରଙ୍କ ପାଖରେ, ତାଙ୍କର ଯୋଉ ହେଲ୍ଥ କାର୍ଡ ଆଉ ଅନ୍ୟ ଜିନିଷ ଅଛି, ତାଙ୍କୁ ତୁରନ୍ତ ତାଙ୍କ ଦାବି ପୂରଣ କରିବା ପାଇଁ ଏହା ହିଁ ମୁଁ ସରକାର ପାଖରେ ମୋର ନିବେଦନ କରିବି।
ବର୍ତ୍ତମାନ ମୁଁ ପୁଣି ଥରେ ଫେରିବି ଯେ ଆପଣ ବିନା ମୂଲ୍ୟରେ ସମାଜରେ ଯୋଉ ଗଛ ଚାରା ରୋପଣ କରୁଛନ୍ତି, ଯେ ବର୍ତ୍ତମାନ ଯୋଉ ଯୁବ ସମାଜ ମାନଙ୍କୁ କଣ ଉଦାହରଣ ସୃଷ୍ଟି କରୁଛି ଆପଣଙ୍କର ଏ କର୍ମରେ?
ଶୁଣନ୍ତୁ, ଗୋଟେ ଟିଭିରେ ଗୋଟେ ଆମେ ଧର ବର୍ତ୍ତମାନ ଗୋଟେ ଆମର ଗୋଟେ ନ୍ୟୁଜ ବାଜିଲା, ଗୋଟେ ଟିଭିରେ ଗୋଟେ ଏପିସୋଡ ଦେଖେଇଲା, ଯେତେବେଳେ ସେଠି ଭଲ ଅଛି, ଖରାପ ଅଛି, ସେ କିଏ ଭଲଟାକୁ ଆପଣାଉଛି, ସେଇଆ ହଉଛି ଆବଶ୍ୟକତା ଅଛି। ଭଲ ସବୁବେଳେ ଭଲ।
ନାଇଁ, ବର୍ତ୍ତମାନ ତ ଯୋଉ ଭଳିଆ ହାରରେ ଜନସଂଖ୍ୟା ବୃଦ୍ଧି ହେଉଛି, ତ ଗଛ କାଟିବା ନିହାତି ତ ଜରୁରୀ ହେଇପଡୁଛି, ଲୋକ ସଂଖ୍ୟା ଯେହେତୁ ବଢୁଛି। ତା ଉପରେ ଆପଣ କଣ କହିବେ?
ମାନେ ବୁଝିପାରିଲିନି କଥାଟା।
ଯେହେତୁ ଜନସଂଖ୍ୟା ବଢୁଛି, ରହିବା ପାଇଁ ମଧ୍ୟ ବାସଗୃହ ଆବଶ୍ୟକତା ରହୁଛି। ସେ ଜାଗା ଗୁଡାକରେ ଯୋଉଗୁଡା ଲୋକମାନେ ଜବରଦଖଲ କରୁଛନ୍ତି, ସେମାନଙ୍କୁ କଣ କହିବେ?
ଶୁଣନ୍ତୁ, ସେଟା ହଉଛି ତହସିଲଦାରଙ୍କ ସେକ୍ଟର, ଯୋଉଟା ଅନାବାଦୀ ଗୋଚର ଏବଂ ଅନେକ ଜିନିଷ ରହିଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ରିକଭରି କରିବା, ସେଟା ହଉଛି ସରକାରଙ୍କର ପଦକ୍ଷେପ, କଲେକ୍ଟରଙ୍କ ପଦକ୍ଷେପ। ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁମାନେ ସବୁ କ୍ୟାପଚର କରି ରଖିଛନ୍ତି, ଆମ ଯାଜପୁର ଏମିତି ଦୃଷ୍ଟାନ୍ତ ଆସେ, ଅନେକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେ କ୍ୟାପଚର କରି ରଖିଛନ୍ତି, ସେଠି ବି ଗଛ ଫଛ ହାଣି ଦଉଛନ୍ତି ବା ତାକୁ ରିକଭରି କରିବା ଗଭର୍ଣ୍ଣମେଣ୍ଟର ସ୍କିମ୍, ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟ ଔଷଧୀୟ ବୃକ୍ଷ ଗଛ ସେଠି ରୋପଣ କରିବା ନିହାତି ଆବଶ୍ୟକତା ଅଛି। ଗଭର୍ଣ୍ଣମେଣ୍ଟର ଏଇଟା କାମ। ଆମେ ଗଣମାଧ୍ୟମ ଜରିଆରେ ତାଙ୍କ ପାଖରେ ପହଞ୍ଚେଇବା ଦରକାର। ଯେହେତୁ ଗଛ ଆମ ସିନା ପଇସା ଆମ ପାଖରେ ଥିଲେ ଆମେ ସିନା ଫଳ ତାଙ୍କୁ ଚାଷ କଲେ ଆମେ ତାକୁ ଆଣି ଖାଇବା। ଆଉ ଆପଣ ଦେଖନ୍ତୁ, ମାର୍କେଟ ଭ୍ୟାଲୁ ଆମର ଏଠି କଟକ ଛତ୍ର ବଜାର କଟକ, ଆପଣ ଭୁବନେଶ୍ୱର ମାର୍କେଟ ହଉଛି, ଆପଣ ବାରବାଟୀ ମାର୍କେଟ ଉପରେ ନିର୍ଭର କରୁଛି। ଯେହେତୁ ବାରବାଟୀ ମାର୍କେଟ ହଉଛି ତିନିଟି ବ୍ଲକକୁ ନେଇକି ନିର୍ଭର କରୁଛି, ଯେକି ଆପଣ ଧର୍ମଶାଳା, ରସୁଲପୁର ଏବଂ ବରୀ। ସେ ଏଠୁ ଗାଡି ଯାଇ ବାରବାଟୀ ମାର୍କେଟରୁ ନେଇକି ଆସୁଛି। ଏକ ଚାଷୀ କୂଳ ସଦାବେଳେ ସେଠି କୋଲ୍ଡ ନାହିଁ, ପୋଷ୍ଟର ଆବଶ୍ୟକତା ଅଛି, ଏଇଟା ନିହାତି ଆବଶ୍ୟକ। ସେୟା ହିଁ ଗଣମାଧ୍ୟମ ଜରିଆରେ ଆମେ ଡିମାଣ୍ଡ କଲେ, ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ବା ଗ୍ରିଭାନ୍ସରେ ଆମେ ଦେଲେ କଲେକ୍ଟର ବ୍ଲକରେ, ସେଟା ହବ।
ତାପରେ ବର୍ତ୍ତମାନ ଆପଣ ଯୋଉ କହୁଥିଲେ ଘଣ୍ଟା ଘଣ୍ଟା ଧରି ଜଳରେ ଆପଣ ଭାସି ପାରୁଛନ୍ତି, ଯୋଉ ଜଳରେ ଭାସି ପାରୁଛନ୍ତି, ଆପଣ କହୁଥିଲେ କି ଗିନିଜ ୱାର୍ଲଡ ରେକର୍ଡରେ ଆପଣଙ୍କ ନାଁ ଯିବ। ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ଆପଣଙ୍କୁ ମିଳିଲାନି?
ଆଉ ସରକାର ତରଫରୁ ମୋର କୌଣସି ପ୍ରୋତ୍ସାହନ ମିଳିନି। ଧନ୍ୟବାଦ ଦେବି ସମାଜ ଏଡିଟରଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରଭାସ ଆଚାର୍ଯ୍ୟ ସାର୍ଙ୍କୁ, ଯିଏକି ମୋ ନ୍ୟୁଜଟା ପୋଷ୍ଟ କରିଥିଲେ। ତାଙ୍କ ପ୍ରିଣ୍ଟ ମିଡ଼ିଆରେ ମୋର ପୋଷ୍ଟ ଆସିଥିଲା, ଯିଏକି ବିନା ବେତନରେ ଖଟୁଛି ସନ୍ତୋଷ। ଗଭର୍ଣ୍ଣମେଣ୍ଟ ପାଖରେ ଏବେ ବି ସେ ପ୍ରିଣ୍ଟ ମିଡ଼ିଆ ବି ମୋ ପାଖରେ ଆଭେଲେବଲ ଅଛି। ଧର୍ମଶାଳାର ପ୍ରତିନିଧି ଅଖିଳ କୁମାର ସ୍ୱାଇଁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ସେ କି ମୋ ନ୍ୟୁଜଟାକୁ ପୋଷ୍ଟ କରିଥିଲେ। ସରକାରଙ୍କ ପାଖରେ ନିବେଦନ କରିବି, ଯଦି ମୋ କଥାଟା ତାଙ୍କ ମନକୁ ଛୁଇଁବ, ତାହେଲେ ମତେ ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋତ୍ସାହନ ହେବେ। ମୋର କେହି ପୁଅ ଝିଅ ନାହିଁ, ମୁଁ ଗୀତିକାର ଆର୍ଟିଷ୍ଟ। ଆଉ ଏତିକି କହିବି, ସଦାବେଳେ ମୁଁ ଜଗନ୍ନାଥ ସଂସ୍କୃତିକି ପ୍ରଚଳନ କରୁଛି। ଆଗାମୀ ଦିନରେ ଅନେକ କିଛି ମୁଁ କରିବାର ମୋର ଅଛି ଆମ୍ବିସନ। ମୁଁ ୟଙ୍ଗ ଅଛି, ସ୍ମାର୍ଟ ଅଛି, ଡ୍ୟାନ୍ସର ଅଛି, ସିଙ୍ଗର ଅଛି। ଆଗାମୀ ଦିନ ଅନେକ ଗୀତ ମୁଁ କମ୍ପୋଜିସନ କରିବି। ଗୋଟେ ଗୀତଟେ ମୁଁ କରିଥିଲି, ମୁଁ ଆପଣଙ୍କୁ ଟିକେ ମୁଖ ଗାଇ ଶୁଣାଉଛି। ହେ ଗଣମାଧ୍ୟମ, ହେ ଗଣମାଧ୍ୟମ, ମୁଁ ଯେ କାହା ପାଇଁ, ଦିନ ସରିଯାଏ, ରାତି ପାହିଯାଏ, ହସୁଥାଏ ମା କୋଳେ ଥାଇ। ହେ ଗଣମାଧ୍ୟମ, ହେ ଗଣମାଧ୍ୟମ, ମୁଁ ଯେ କାହା ପାଇଁ, ଦିନ ସରିଯାଏ, ହସୁଥାଏ ମା କୋଳେ ଥାଇ। ସେଇ ମା ହାତ ଧରି ଚାଲି ଶିଖିଛି ଏ କଳା ହିତ ଓଡ଼ିଶାରେ ମୁଇଁ। ସେଇ ମା ଦିନେ ଦେଖାଇଲା ମତେ ଆନନ୍ଦ ଭବନ ଯାଏ ମୁହିଁ। ସେଇ ମା ପୁଣି ଦେଖାଇଲା ମତେ ମୁନିଷି ମେଲଣ ଯାଏ ମତେ ନେଇ। ସେଇ ମା ପୁଣି ଦେଖାଇଲା, ଶିଖାଇଲା ଦୁନିଆରେ ବଡ ପ୍ରଭୁ କେହି। ଆହେ ଜଗନ୍ନାଥ, ଆହେ ମହାବାହୁ, ତୁମେ ତ ମୋ ପାଇଁ, ମୁଁ ତୁମ ପାଇଁ। ହେ ଗଣମାଧ୍ୟମ, ହେ ଗଣମାଧ୍ୟମ, ମୁଁ ଯେ କାହା ପାଇଁ। ତୁମେ ତ ଦେଇଛ କୋଇଲିର କଣ୍ଠେ କୁହୁ କୁହୁ ମିଠା ସୁର, ହଳଦୀ ବସନ୍ତ ଆଖିରେ କଜଳ, ଗୁନ୍ଦୁଛି ପିଠିରେ ଗାର। ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖୁଥିଲେ ଯେ ସମାଜରେ ଗୋଟିଏ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି ବିନା ମୂଲ୍ୟରେ ହଜାର ହଜାର ସଂଖ୍ୟାରେ ଚାରା ରୋପଣ କରି ଏବଂ ଘଣ୍ଟା ଘଣ୍ଟା ଧରି ସେ କେଉଁଭଳି ଭାବେ ଭାସୁଥିଲେ, ସେ ବିଷୟରେ ମଧ୍ୟ ସେ କିଛି ସମୟ ଆପଣଙ୍କ ଆଗରେ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ମୁଁ ସମର କୁମାର ବେହେରା, ଓଡ଼ିଶା ଖବର।